ଜସପ୍ରୀତ ବୁମରାଙ୍କ ସ୍ୱାସ୍ଥ୍ୟକୁ ନେଇ ଆସିଲା ବଡ଼ ଅପଡେଟ୍। ଏସିଆ କପ୍ ନୁହେଁ, ଏହି ସିରିଜରୁ କରିବେ କମବ୍ୟାକ୍। ଏସିଆ କପ୍ 2023 ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏକ ଖୁସି ଖବର ଆସୁଛି। ଷ୍ଟାର ଇଣ୍ଡିଆନ୍ ଦ୍ରୁତ ବୋଲର ଜସପ୍ରୀତ ବୁମରା ଅଗଷ୍ଟରେ ଆୟର୍ଲାଣ୍ଡ ବିପକ୍ଷରେ ତିନୋଟି ଟି-20 ଇଣ୍ଟରନ୍ୟାସନାଲରେ ସ୍ଥାନ ପାଇବାର ସମ୍ଭାବନା ରହିଛି। ଗତବର୍ଷ ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷ ଟି-20ରୁ ଖେଳିନଥିବା ଜସପ୍ରୀତ ବୁମରା ଆହତ ଅବସ୍ଥାରୁ ସୁସ୍ଥ ହେଉଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଫେରିବା ପରେ ସେ ସର୍ବୋଚ୍ଚ ଫିଟନେସ୍ରେ ରହିପାରନ୍ତି। ଜଣେ ଅଧିକାରୀ ନ୍ୟୁଜ୍ 18କୁ କହିଛନ୍ତି ଯେ ଚରମ ଫିଟନେସ୍ରେ ବୁମରା ପଡ଼ିଆକୁ ଓହ୍ଲାଇବାର ସମ୍ଭାବନା ରହିଛି। ଜସପ୍ରୀତ ବୁମରା ଚଳିତ ବର୍ଷ ଅଗଷ୍ଟରେ ଆୟର୍ଲାଣ୍ଡ ସିରିଜ୍ ପାଇଁ ବହୁତ ଫିଟ୍ ଦେଖାଯାଉଛନ୍ତି। ଏହା ଭାରତୀୟ କ୍ରିକେଟ ଦଳ ପାଇଁ ଏକ ବଡ଼ ଉତ୍ସାହ ହେବ ଏବଂ ବୁମରାଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଘାତପ୍ରାପ୍ତ ହେବା ପରେ ମଝିରେ ତାଙ୍କୁ ସମୟ ଦେବାକୁ ଅନୁମତି ଦେବ। ଯଦି ସବୁକିଛି ଠିକ୍ ରହେ, ତେବେ ବୁମରା ପଡ଼ିଆକୁ ଓହ୍ଲାଇବାର ସମ୍ଭାବନା ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନୀତିନ ପଟେଲ ଏବଂ ରଜନୀକାନ୍ତ ବୁମରାଙ୍କ ସହ ମିଶି କାମ କରୁଛନ୍ତି ଏବଂ ଏନ୍ସିଏରେ ତାଙ୍କର ରିହେବ୍ ସମୟରେ ତାଙ୍କ ଉପରେ ନଜର ରଖିଛନ୍ତି। ଉଭୟ ବହୁତ ଅଭିଜ୍ଞ ଏବଂ ବୁମରାଙ୍କୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି, ଯାହାକି ହ୍ୱାଇଟ୍ ବଲ୍ ବର୍ଷ ଅଟେ ଏବଂ ଏକ ନୂତନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଚକ୍ରର ଆରମ୍ଭ ମଧ୍ୟ। ବୁମରା ଏନ୍ସିଏ ସଭାପତି ଭିଭିଏସ୍ ଲକ୍ଷ୍ମଣ, ନୀତିନ ପଟେଲ, ଯିଏକି କ୍ରୀଡ଼ା ବିଜ୍ଞାନ ଏବଂ ଚିକିତ୍ସା ବିଭାଗର ମୁଖ୍ୟ ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଅଛନ୍ତି।